ଯେତେବେଳେ ହଠାତ୍ କି ଆପଣ ଛିଡ଼ା ହେଇଯାଉଛନ୍ତି, ଆପଣଙ୍କର ମୁଣ୍ଡ ବୁଲେଇ ଦେଉଛି, ଆପଣଙ୍କର ଆଖି ସାମ୍ନାରେ ସବୁ ଅନ୍ଧାର ଦେଖାହେଉଛି, ଆପଣଙ୍କୁ ପଡ଼ିଗଲା ଭଳିଆ ଲାଗୁଛି, ସେତେବେଳେ ଆପଣ ହଠାତ୍ କି ପୁଣି ଆଉଥରେ ଠିଆ ଯେଉଁ ହୋଇଥିଲେ ବସି ଯାଉଛନ୍ତି, ଏମିତି ଆପଣଙ୍କ ସହିତ ହେଉଛି କି? ଏହାକୁ ଆମେ ଆକ୍ଚୁଆଲି କହିଥାଉ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍। ଏହାର ଅର୍ଥ କ'ଣ? ହାଇପୋଟେନସନ୍ ମାନେ ବ୍ଲଡ଼ ପ୍ରେସର କମିଯାଉଛି। ଅର୍ଥୋଷ୍ଟାଟିକ୍ର ଅର୍ଥ ହେଉଛି ଯେତେବେଳେ ଆମେ ଛିଡ଼ା ହେଇଯାଉଛୁ, ଆମର ଯେତେବେଳେ ଷ୍ଟାନ୍ସଟା ଚେଞ୍ଜ ହେଉଛି, ଆମେ ବସିଥିଲେ ଏବଂ ଯେତେବେଳେ ହଠାତ୍ କି ଛିଡ଼ା ହେଇଯାଉଛୁ, ସେ ଟାଇମ୍ରେ କ'ଣ ହେଇଥାଏ? ଆମର ଯେତେ ବି ବ୍ଲଡ଼ ଅଛି, ବହୁତ ମାତ୍ରାରେ ବ୍ଲଡ଼ ଆମ ଗୋଡ଼କୁ ଯାଇଥାଏ। ତ ହାର୍ଟଟି ବେଶୀ ମାତ୍ରାରେ ପମ୍ପ କରିକି ଆମର ବ୍ଲଡ଼ ପ୍ରେସରଟାକୁ ମେଣ୍ଟେନ୍ କରିଥାଏ। ତ ଯଦି କୌଣସି ଅସୁବିଧା ଯୋଗୁଁ ଆମ ହାର୍ଟ ଯଦି ପ୍ରପର୍ ବ୍ଲଡ଼ ପମ୍ପ କରିପାରିଲା ନାହିଁ, ତେବେ କ'ଣ ହେବ ନା ତେବେ ଆମର ବ୍ଲଡ଼ ପ୍ରେସରଟି ଆମେ ଯେତେବେଳେ ଠିଆ ହେଉଛୁ ସେତେବେଳେ କମିଯିବ ଏବଂ ସେଇ ଟାଇମ୍ରେ ଆମକୁ ମୁଣ୍ଡଟି ହଠାତ୍ କି ବୁଲେଇ ଦେବ। ଏଇ ଜିନିଷକୁ ହିଁ ଆମେ କହିଥାଉ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍। କାହିଁକି ଏମିତି ହେଇଥାଏ? ଫାର୍ଷ୍ଟ ଜିନିଷ ହେଉଛି ଡିହାଇଡ୍ରେସନ୍। ଯେତେବେଳେ ଆମେ କମ୍ ପାଣି ପିଇଥାଉ, ଆମ ଶରୀରରେ ବହୁତ କମ୍ ମାତ୍ରାରେ ପାଣି ଥାଏ, ସେଇ ଟାଇମ୍ରେ ଦେଖିବେ କି ଏହି ଜିନିଷଟି ବହୁତ ଅଧିକା ହେଇଥାଏ। ଆପଣ ଖରାରେ ହଠାତ୍ ବୁଲିକି ଆସିବେ, ହଠାତ୍ କି ଗୋଟେ ଜାଗାରେ ବସିଲେ ଏବଂ ସଡ଼ନଲି ଠିଆ ହେଇଗଲେ, ଦେଖିବେ ମୁଣ୍ଡଟି ବୁଲେଇ ଦିଏ। ସେତେବେଳେ କ'ଣ ହେଇଥାଏ ନା ବହୁତ ମାତ୍ରାରେ ଆମ ଦେହରୁ ପାଣି ପଳେଇଥାଏ। ସେଥିପାଇଁ ଆମର ହାର୍ଟ ଠିକ୍ସେ ପମ୍ପ କରିନପାରିକି ଆମର ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍ ହେଇଥାଏ। ଦ୍ୱିତୀୟ ଜିନିଷ ହେଉଛି କିଛି ମେଡ଼ିକେସନ୍ର ୟୁଜ୍। ଯେମିତି ଯଦି ବ୍ଲଡ଼ ପ୍ରେସର ଆମର ଅଧିକା ଅଛି ଏବଂ ବ୍ଲଡ଼ ପ୍ରେସର କମାଇବା ପାଇଁ ଯଦି ଆମେ ମେଡ଼ିସିନ ଖାଉଛୁ ଏବଂ ଆମେ ଡୋଜ୍ରୁ ଅଧିକା ମାତ୍ରାରେ ଯଦି ମେଡ଼ିକେସନ୍ ନେଉଛୁ, ତେବେ ମଧ୍ୟ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍ ହେଇଥାଏ। ଅନ୍ୟ କେଉଁ ମେଡ଼ିସିନରେ ହେଇଥାଏ? ମୋଷ୍ଟଲି ଆଣ୍ଟି ଡିପ୍ରେସେଣ୍ଟ, ଯେଉଁମାନେ ଡିପ୍ରେସନ୍ର ମେଡ଼ିସିନ ଖାଉଛନ୍ତି, ତାଙ୍କଠାରେ ମଧ୍ୟ ଏହି ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍ ଦେଖାଯାଇଥାଏ। ନା ତୃତୀୟ ଜିନିଷ ହେଉଛି ଡାଇବେଟିସ୍ରେ। ଯେତେବେଳେ ଆମର ଡାଇବେଟିସ୍ ହେଇଥାଏ, ସେତେବେଳେ ଅଟୋନୋମିକ୍ ନ୍ୟୁରୋପାଥି ହେଇଥାଏ, ତାମାନେ ନର୍ଭମାନଙ୍କୁ ଆମର ଡାଇବେଟିସ୍ ବହୁତ ମାତ୍ରାରେ ଏଫେକ୍ଟ କରିଥାଏ। ସେଇ ଟାଇମ୍ରେ ମଧ୍ୟ ଏଇ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍ ହେଇଥାଏ। ଏବଂ ଲାଷ୍ଟ ଜିନିଷ ହେଉଛି ଯଦି ଆମର କିଛି ଏଣ୍ଡୋକ୍ରାଇନ୍ର ଅସୁବିଧା ଅଛି, ମାନେ ଗ୍ରନ୍ଥିର କିଛି ଅସୁବିଧା ଅଛି, ଏଡ୍ରିନାଲ୍ ଇନସଫିସିଏନ୍ସି ହେଇଗଲା, ସେଟା ଗୋଟେ କଣ୍ଡିସନ୍। ଦ୍ୱିତୀୟ ଜିନିଷ ହେଉଛି ଯଦି ଆମର ଥାଇରଏଡ଼ର କିଛି ଅସୁବିଧା ଅଛି, ଯଦି ହାଇପୋଥାଇରଏଡ଼ ଅଛି, ସେଇ ଟାଇମ୍ରେ ମଧ୍ୟ ଆମେ ଯଦି ସଡ଼ନଲି ଠିଆ ହେଇଯିବା, ତେବେ ଆମ ମୁଣ୍ଡଟି ବୁଲେଇ ଦେଇଥାଏ। ତ ଏହାକୁ ଆମେ ପ୍ରିଭେଣ୍ଟ କେମିତି କରିବା? ଆମେ ପ୍ରପର୍ ହାଇଡ୍ରେସନ୍ ନେବା। ଯଦି ଆଣ୍ଟି ହାଇପରଟେନସିଭ୍ କିମ୍ବା ଯେଉଁ ବିପିର ବଟିକା ଯଦି ଆମର ଡୋଜ୍ ଅଧିକା ହେଇଯାଉଛି, ତାକୁ ଆମ ଡକ୍ଟରଙ୍କ ପାଖକୁ ଯାଇକି କମେଇ ପାରିବା। ତୃତୀୟ ଜିନିଷ, ଯଦି ଏଇଟା ଡାଇବେଟିସ୍ ପାଇଁ ହେଇଛି, ତେବେ ମଧ୍ୟ ଆମେ ଡାଇବେଟିସ୍କୁ କଣ୍ଟ୍ରୋଲ ରଖିକି ଏଇ ଜିନିଷଟାକୁ କମେଇ ପାରିବା। କିନ୍ତୁ ଯଦି ଆପଣଙ୍କୁ ଏମିତି ବାରମ୍ବାର ହେଉଛି, ଗୋଟେ ଜିନିଷ ମୁଁ କହିବି କି ଯେତେବେଳେ ବି ଉଠୁଛନ୍ତି କିମ୍ବା ଯେତେବେଳେ ବି ହଠାତ୍ କି ବସୁଛନ୍ତି, ନିଜେ ଟିକେ କନସିୟସ୍ ହେଇକି ବସନ୍ତୁ। ହଠାତ୍ ଠିଆ ହେଇଯାଆନ୍ତୁ ନାହିଁ, ହଠାତ୍ ବସି ପଡ଼ନ୍ତୁ ନାହିଁ। ଟିକେ ନିଜେ ଭାବନ୍ତୁ, ହଁ, ମୋତେ ଠିଆ ହେବାର ଅଛି, ମୋତେ ବସିବାର ଅଛି ଏବଂ ଆସ୍ତେ ଆସ୍ତେ ଧୀରେ ଧୀରେ ହେଇକି ଠିଆ ହୁଅନ୍ତୁ କିମ୍ବା ବସନ୍ତୁ। ଏବଂ ତାହାପରେ ମଧ୍ୟ ଯଦି ଏଇ ଜିନିଷ ଆପଣଙ୍କର କଣ୍ଟିନ୍ୟୁ ରହୁଛି, ତେବେ ନିଶ୍ଚୟ ଆପଣଙ୍କ ଡକ୍ଟର ପାଖକୁ ଯାଇକି ଏ ଜିନିଷର ପ୍ରପର୍ ଟ୍ରିଟମେଣ୍ଟ କରନ୍ତୁ। ଧନ୍ୟବାଦ।